ଗଞ୍ଜାମ ଜିଲ୍ଲା ଆସିକା ମେଡିକାଲ ପରିସର ମଧ୍ୟରେ ଏକ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ସ୍ୱଚ୍ଛ କାର୍ଯ୍ୟକ୍ରମରେ ମେଡିକାଲ ଇନଚାର୍ଜ ଦୀପକ ସାମନ୍ତରାୟଙ୍କ ନେତୃତ୍ୱରେ ସଫେଇ କାମ ଆରମ୍ଭ ହୋଇଥିଲା।
Doctor Deepak Kumar Samantaray, medical officer in charge, CHC Aska. ଆଉ ଆଜି ମୁଁ ପ୍ରଥମେ କହିବି, ନବବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସୁସ୍ୱାଗତମ 2019। ଆଉ ଆଜି ଆମେ ପ୍ରଥମେ ଆଜି ସଫେଇ କାମ, ମାନେ ଭାରତ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଆଜି ଆମେ ଷ୍ଟାର୍ଟ କରିଛୁ। ଆଉ ଆମେ ଦେଖିଛନ୍ତି, ସବୁ ଷ୍ଟାଫ୍ ଆମର ସବୁ ଆସିଛନ୍ତି ଆଜି। ଆଉ ସବୁ ହସ୍ପିଟାଲ ବି ବହୁତ ସଫାସୁତୁରା କରି ଆମେ ସବୁ ପରିଚ୍ଛନ୍ନ ସବୁ କରିଦେଇଛୁ। ଆଉ ଗୋଟେ ବାର୍ତ୍ତା ଦେବି ଯେ ଏତିକି ସମସ୍ତେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତେ କେମିତି ଠାକୁର କେମିତି ସମସ୍ତେ ଖୁସି ରଖନ୍ତୁ, ସୁଖରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହଉ। ବାସ୍, ଏତିକି ହିଁ ଠାକୁରଙ୍କ ପାଖରେ।
ନୂଆ ବର୍ଷରେ ଆପଣ ସଫେଇ କାର୍ଯ୍ୟକ୍ରମ କ'ଣ କ'ଣ ଯୋଜନା କ'ଣ?
ଦେଖନ୍ତୁ, ସ୍ୱଚ୍ଛତା ହିଁ ସବୁଠୁ ଗଲା ବଡ଼ କଥା। ତ ସ୍ୱଚ୍ଛ ହିଁ ରହିଲେ, ଆମେ ନିଜେ ସ୍ୱଚ୍ଛ ରହିଲେ ସବୁ ପରିବେଶ ସ୍ୱଚ୍ଛ ସବୁ। ସେଥିପାଇଁ ବୋଲି ଆମେ ଆଜି ସ୍ୱଚ୍ଛ ଭାରତ ଅଭିଯାନ ଆଜି ଆରମ୍ଭ କରିଛୁ।
ନୂତନ ବର୍ଷର ପରିବେଶ ସଫା ରଖିବା, ନିଜକୁ ସୁସ୍ଥ ରଖିବା ମତ ପ୍ରକାଶ କରିଥିଲେ। ମେଡିକାଲର ଡାକ୍ତର, ନର୍ସ, ଫାର୍ମାସିଷ୍ଟ ଓ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।